ନମସ୍କାର, କେଉଁଝର ଟାଇମ୍ସର ବିଗ୍ ବ୍ରେକିଂକୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ନଭେମ୍ବର 17 ତାରିଖ, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ 37 ଜଣ ନୂତନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 35 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ ଆଉ 2 ଜଣ ହେଉଛନ୍ତି କରୋନା ଯୋଦ୍ଧା। କେଉଁଝର ଜିଲ୍ଲାରେ ଆଜି ସୁଦ୍ଧା 7116 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ହେଲେଣି 6790। ଏବେ ସକ୍ରିୟ ଅଛନ୍ତି 299 ଏବଂ ଦୁର୍ଭାଗ୍ୟଜନକ ଭାବରେ 27 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 2208 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ହୋଇସାରିଛି 3,54,580 ଜଣଙ୍କର। ତେବେ ଗତକାଲି ଆରୋଗ୍ୟ ହୋଇଛନ୍ତି 34 ଜଣ ଏବଂ ଆରୋଗ୍ୟ ହାର ହେଉଛି 95.92%। ଏଇ 37 ଜଣଙ୍କ ମଧ୍ୟରୁ ସର୍ବାଧିକ ଘଟଗାଁ ବ୍ଲକରୁ 14 ଜଣ ଚିହ୍ନଟ ହୋଇଥିବା ବେଳେ ତେଲକୋଇ ବ୍ଲକରୁ 9 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଯୋଡ଼ା ବ୍ଲକରୁ 4 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଚମ୍ପୁଆ ବ୍ଲକରୁ ଜଣେ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ଆମେ ଯଦି ଡିଟେଲ୍ ରିପୋର୍ଟକୁ ଯିବା ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍, ତାହେଲେ ଆନନ୍ଦପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିଭଳି ଚମ୍ପୁଆ ବ୍ଲକ ଉଚୁବାଲି ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଘଟଗାଁ ବ୍ଲକ ବଳଭଦ୍ରପୁର ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ଢେଙ୍କିକୋଟ ପଞ୍ଚାୟତରୁ ଜଣେ, ପଣ୍ଡାପଡ଼ା ପଞ୍ଚାୟତରୁ 8 ଜଣ, ତୋରାଣୀ ପୋଖରୀ ପଞ୍ଚାୟତରୁ 2 ଜଣ, ଉପରଡିହା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିଭଳି ଯୋଡ଼ା ବ୍ଲକ ଅଂଶିକଳା ପଞ୍ଚାୟତରୁ 4 ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରଗଡ଼ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। 9 ନମ୍ବର ୱାର୍ଡ଼ରୁ 2 ଜଣ, 12 ନମ୍ବର ୱାର୍ଡ଼ରୁ 2 ଜଣ, 14 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। କେଉଁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ପଦ୍ମପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିଭଳି ତେଲକୋଇ ବ୍ଲକ ତେଲକୋଇ ପଞ୍ଚାୟତରୁ 2 ଜଣ ଏବଂ କାଳିହାତା ପଞ୍ଚାୟତରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ସଂକ୍ରମଣ ଭଳି କଠିନ ସମୟରେ ନିଜର ଅଭ୍ୟାସ ବଦଳାଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଶାରୀରିକ ଦୂରତା ରଖିବାକୁ ପଡ଼ିବ, ନିୟମିତ ହାତ ଧୋଇବାକୁ ପଡ଼ିବ। କରୋନା ଶତ୍ରୁକୁ ଜିତିବାକୁ ଏହା ହିଁ ହେଉଛି ଏକମାତ୍ର ଅସ୍ତ୍ର। ନମସ୍କାର।